ସକାଳୁ ସକାଳୁ ଉଠି ପ୍ରେୟାର ସାରିକି ଗୋଟେ ହେଲ୍ଦି ଜୁସ୍ ବନେଇଥିଲି ମୋ ପାଇଁ। ଆଉ ସେଥିରେ ମୁଁ ମୋର ଯେହେତୁ ଡ୍ରାଏ ଫ୍ରୁଟ୍ସ ସରିଯାଇଥିଲା, ତ ସେଥିପାଇଁ ତା ଦେହରେ ଟିକେ ମିକ୍ସ କରିଦେଲି ଡ୍ରାଏ ସିଡ଼୍ସ। ଆଣ୍ଡ ତାପରେ ଗୋଟେ କ୍ଲିକ୍ ନେଇଗଲି ମିରର୍, ଯେଉଁଟାକି ଆଜ୍ ୟୁଜୁଆଲ୍ ମୋତେ ଡେଲି ଦରକାର। ଆଣ୍ଡ ତାପରେ ମା କାକରା ପିଠା କରିଥିଲେ, ଖାଇଦେଲି। ଆଉ ଇଏ ହେଉଛି ଗୋଟେ ପୁକି ପୁକି ପୁରା, ମାନେ ଇଏ ଲିଟରାଲି ସବୁ କଥା ବୁଝିପାରେ ମୋତେ ଲାଗେ, ଆଉ ମୋ କଥା ମାନେନି ବାସ୍। ତାପରେ ଏଇଟା ଗୋଟେ ସାଲାଡ଼ ବନେଇଥିଲି ମୋ ପାଇଁ,
ଯେଉଁଥିରେ ମେନଲି ଥିଲା ଗଜାମୁଗ, ଆପେଲ୍ସ ଆଣ୍ଡ କ୍ୟାରଟ୍। ତାପରେ ସନ୍ଧ୍ୟାବେଳେ ମା ଆମ ପାଇଁ ଗରମ ଗରମ ପିଠା ବନେଇଥିଲେ, ଚକୁଳି ପିଠା। ତାକୁ ଖାଇ ଦେଇକି ମୋତେ ଗୋଟେ ଜାଗାକୁ ଯିବାର ଥିଲା, ମୋତେ ବୁକ୍ସ ଆଣିବାର ଥିଲା, ତ ସେଥିପାଇଁ ମୁଁ ଟିକେ ରେଡ଼ି ହେଇଯାଇଥିଲି। ମୁଁ ଆଉ ମୋ ଫ୍ରେଣ୍ଡସ୍ ମିଶିକି ଯାଇଥିଲୁ, ବୁକ୍ ନେଇକି ଆସିଥିଲୁ। ଆଉ କେଉଁ ବୁକ୍ ଆଣିଥିଲି ମୁଁ ସେଇଟା ନିହାତି ଆପଣଙ୍କୁ ଜଣେଇବି, ତାକି ଆପଣଙ୍କୁ ବି ହେଲ୍ପଫୁଲ୍ ହେବ। ଆଉ ଏଠାରେ ଦେଖାଯାଉଥିବା ବ୍ୟକ୍ତି ଜଣକ ହେଉଛନ୍ତି ମୋର best friend, close friend, as friend, good friend, all friend, like ସବୁତକ ପଦବୀ ୟାଙ୍କରି ଉପରେ ହିଁ ଶିରୋଧାର୍ଯ୍ୟ। ଆଉ ଇଏ ଏଠି କ୍ୟାମେରାକୁ ଏପଟ ସେପଟ କରିକି କ'ଣ କରୁଛନ୍ତି ମୁଁ ଜାଣିନି, କିନ୍ତୁ ମ୍ୟାଡ଼ାମ୍ ଭିଡ଼ିଓଟା ଯେହେତୁ ମୋ ପାଇଁ ବନାଉଛନ୍ତି, ତାଙ୍କୁ କିଛି କହିହେବନି। ଆଉ ଏଇ ବୁକ୍ଟା ମୁଁ ନେଇକି ଆସିଥିଲି, ଓଡ଼ିଆ ବ୍ୟାକରଣ। ଆଉ ଏଇ ବୁକ୍ଟିର ନାଁ ହେଉଛି ସାରସ୍ୱତ ବ୍ୟବହାରିକ ଓଡ଼ିଆ ବ୍ୟାକରଣ। ଆଉ କଣ୍ଟେଣ୍ଟ ପାର୍ଟରେ ଏସବୁ ଜିନିଷ ରହୁଛି, ତାକି ଆପଣଙ୍କୁ ହେଲ୍ପଫୁଲ୍ ହେବ। ଯଦି ଆପଣ କିଣିବା ପାଇଁ ଚାହୁଁଛନ୍ତି ତ କିଣିପାରିବେ, କାରଣ ଏଇଟା ବେଷ୍ଟ ବୁକ୍ ବୋଲି ସମସ୍ତେ ଏଇଟା ହିଁ ଫଲୋ କରନ୍ତି, ମୁଁ ଯେତିକି ଜଣଠୁ ବୁଝିଲି। ଆଉ ପ୍ରାଇସ୍ ହେଉଛି 220। ଆଣ୍ଡ ତାପରେ ମୁଁ ଘରେ ପହଞ୍ଚି ଯାଇଥିଲି। ଆଉ ମୋର ତ ଗୋଟେ ପୁରୁଣା ଅଭ୍ୟାସ ଅଛି, ମୋତେ ମିରର୍ ଦେଖିବାର ଅଛି, ଗଲାବେଳକୁ ଦେଖିବାର ଅଛି, ଆସିଲେ ବି ଦେଖିବାର ଅଛି। ଯଦି ଆପଣମାନେ ମୋ ଭିଡ଼ିଓଟିକୁ ଏପର୍ଯ୍ୟନ୍ତ ଦେଖୁଛନ୍ତି, ବହୁତ ବହୁତ ଧନ୍ୟବାଦ। ଆଉ ମୋତେ ଏମିତି କିଛି ମୋଟିଭେସନାଲ୍ ବାଲା କମେଣ୍ଟ କରନ୍ତୁ, ତାକି ଡେଲି ମୁଁ ପୋଷ୍ଟ କରିପାରିବି ଭିଡ଼ିଓ। ଆଉ ରହୁଛି, ଜୟ ଜଗନ୍ନାଥ।